ମୋର୍ ଜୁହାର। ମୁଇଁ ଆଜି ଲାଉର ଭର୍ତ୍ତା ବନାମି। ଲାଉ ଜହ୍ନି ବହୁତ ହେଲ୍ଦି ରେସିପି, ସିମ୍ପଲ୍ ତରିକାରେ ବନାମି। ତାହାକେ ମୁଇଁ ସିଝେଇ କରି ଏଇଟା ରଖିଦେଇଛେ। ଲାଉ ଜହ୍ନି ସିଝେଇ କରି ସେଥିର୍ଲାଗି ପିଆଜ ଏଟା ଗୋଟେ ଛୋଟଟା, ପାତଲଘଣ୍ଟା ଦୁଇଟା ଛୋଟ ଛୋଟଟା, ଧନିଆ ପତ୍ର ଟିକେ ଆରୁ କଞ୍ଚା ମିର୍ଚା। କଡ଼େଇରେ କଡ଼େଇ ଗରମ କର୍ମା। କଡ଼େଇ ଗରମ ହେଇଗଲାନ, ତେଲ ଟିକେ ଦେମା। ବହୁତ ସିମ୍ପଲ୍ରେ ମୁଇଁ ବନାସି, ଯାହା ବି ଆମର୍ ଘର୍ ମାନକେ ଥିସି, ବହୁତ ମିଲିଯିବା ତାହା ଏକା ବନାସି। ସୋରିଷ ଟିକେ ଦେମା, ମିର୍ଚା ଦେମା। ତାପରେ ଜହ୍ନିକେ ଆମେ ଲାଉ ଜହ୍ନିକେ ଏଟା ମ୍ୟାସ୍ କରିଦେମା। ତାହାକେ ପିଆଜ ହେଇ ଆସିଲାନ, ଏବେ ଆମେ ପାତଲଘଣ୍ଟା ଦେମା। ଧନିଆ ପତ୍ର ଦେମା। ହଳଦୀ ଟିକେ ଦେମା। ବେଶୀ ଏଟା ମ୍ୟାସ୍ ନି କରବେ, ଟିକେ ଦରଦରିଆ ରଖିଛି ଆମେ। ଲୁଣ ଦେମା ସ୍ୱାଦ ଅନୁସାରେ। ପାତଲଘଣ୍ଟା ଏଇଟା ଆମର ସିଝି ଆସିଲାନ। ଏବେ ଆମେ ରଖିଥିବା ଜହ୍ନିକେ ଦେଇଦେମା, ଲାଉ ଜହ୍ନି। ତାକେ ହେବାର୍ ଲାଗି 5 ମିନିଟ୍ ଛାଡ଼ିଦେମା। ବହୁତ ସିମ୍ପଲ୍ରେ ହେଇଗଲାନ ଆମର୍ ଲାଉ ଜହ୍ନି ଭର୍ତ୍ତା। ଆପଣମାନେ ରୁଟିରେ ଭାତେ ଖାଇପାରିବେ, ବହୁତ ହେଲ୍ଦି। ହେଇଗଲାନ ଆମର ଲାଉ ଜହ୍ନି ଟେଷ୍ଟି ଭର୍ତ୍ତା। ଗ୍ୟାସ୍କେ ବନ୍ଦ କରିଦେମା।